ଦୂର ପର୍ବତ ସୁନ୍ଦର ଲାଗଇ, ଦେଖିବାକୁ ମନ ଉଚ୍ଛନ୍ନ। କିମିଆ କରି ସେ ଆକର୍ଷଣ କରେ, ଛୁଇଁବାକୁ ତାର ଚରଣ। ଆମେ ଏଠାରେ କହୁଛୁ ଭୁବନେଶ୍ୱର ନନ୍ଦନକାନନ କଥା। ବନ୍ଧୁ ମିଳନ ପାଇଁ ଜଗତସିଂହପୁର ସମୁଦ୍ର କୂଳଠାରୁ ଆରମ୍ଭ କରି ବିଭିନ୍ନ ସୌନ୍ଦର୍ଯ୍ୟ ଭରା ସ୍ଥାନ ଥିଲେ ବି ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟର 1989 ମସିହା ବ୍ୟାଚ୍ର ବିଦ୍ୟାର୍ଥୀମାନେ ଭୁବନେଶ୍ୱର ନନ୍ଦନକାନନ ବାଟାନିକାଲ ପାର୍କର 10 ନମ୍ବର ପିଣ୍ଡିକୁ ଆକର୍ଷିତ ହୋଇ ଧାଇଁଗଲେ ଉତ୍ସାହର ସହିତ। ସେଠାରେ ଚାଲିଲା ବନ୍ଧୁ ମିଳନ ବନାମ ପିଲାଳିଆମି ନୃତ୍ୟ ଗୀତର ଆସର। ସମସ୍ତେ ଉପଭୋଗ କଲେ ମିଳନ ଉତ୍ସବକୁ। ଦୀର୍ଘ 34 ବର୍ଷ ପରେ ସମ୍ମିଳିତ ହୋଇ ନାହିଁ ନଥିବା ଖୁସିରେ ମସଗୁଲ ହେଲେ ସାଙ୍ଗସାଥୀମାନେ। କିଛି ସମୟ ପାଇଁ ଭୁଲିଗଲେ ଯେ କିଏ କୋଉ ପ୍ରଫେସନରେ ଅଛି। ଆୟୋଜକମାନଙ୍କ ମଧ୍ୟରେ ଆଡଭୋକେଟ୍ ପଙ୍କଜବାସିନୀ ମହାନ୍ତି, ଲୋପାମୁଦ୍ରା ପଟ୍ଟନାୟକ, ଶରତ କୁମାର ଦାସ, ମନୋରଞ୍ଜନ ମହାନ୍ତି, ପ୍ରତାପ ନାୟକ, ରମେଶ ମହାପାତ୍ର, ପ୍ରଦୀପ୍ତ ମହାପାତ୍ର, ବିଜୟ ମହାପାତ୍ର, ସନ୍ତୋଷ ଖୁଣ୍ଟିଆ, ପ୍ରିୟମ୍ବଦା ମହାପାତ୍ର, ସୂର୍ଯ୍ୟନାରାୟଣ ନାୟକ, ଶତାବ୍ଦୀ ବିଶ୍ୱାଳ, ମନ୍ଦାକିନୀ ପଣ୍ଡା, ଗୀତାଞ୍ଜଳି ମହାପାତ୍ର, ରାଜଶ୍ରୀ ମହାନ୍ତି, ବିରଞ୍ଚି ଦାସ, ରବୀନ୍ଦ୍ର ଦାସ, ଉର୍ମିଳା ବେହେରା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ନବବର୍ଷ 2024ର ନୂଆ ଉନ୍ମାଦନା ବନ୍ଧୁ ମିଳନକୁ ସରସ ସୁନ୍ଦର କରିପାରିଛି ବୋଲି ସମସ୍ତ ସାଥୀମାନେ ମତ ଦେଇଛନ୍ତି। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।